କେନ୍ଦ୍ର ସରକାରଙ୍କୁ ଚାଷୀ ଚିନ୍ତା। ବିଭିନ୍ନ ରାଜ୍ୟରେ ଚାଷୀ ଆତ୍ମହତ୍ୟା ବଢ଼ିବା ପରେ ସରକାରଙ୍କ ନିଦ ଭାଙ୍ଗିଛି। କିଭଳି ଚାଷୀଙ୍କ ବିକାଶ ହେବ, ଚାଷୀ ଆତ୍ମହତ୍ୟାରେ ରୋକ ଲାଗିବ ଏବଂ ଭାଗ ଚାଷୀଙ୍କୁ ସହାୟତା ମିଳିବ, ସେ ନେଇ ଆସନ୍ତା 8 ତାରିଖରେ ନୀତି ଆୟୋଗ ବୈଠକରେ ହେବ ଆଲୋଚନା। ଏଥିରେ ରାଜ୍ୟ ସରକାର ବି ତାଙ୍କର ମତ ରଖିବେ। ଏପଟେ ଭାଗ ଚାଷୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଚଳିତ ବର୍ଷ ଏକ ନୂଆ ଆଇନ ଆଣିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏ ହେଉଛି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାରଙ୍କ ନୀତି ଆୟୋଗର କୃଷି ପରାମର୍ଶଦାତା ଡକ୍ଟର ଜେପି ମିଶ୍ରଙ୍କ ଚିଠି। ଆସନ୍ତା 8 ତାରିଖରେ ସମସ୍ତ ରାଜ୍ୟର ରାଜସ୍ୱ ସଚିବମାନଙ୍କୁ ନେଇ ନୂଆଦିଲ୍ଲୀରେ ବସିବ ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକର ଫୋକସରେ ରହିବ ଚାଷୀ ଆତ୍ମହତ୍ୟାକୁ କିଭଳି ରୋକାଯିବ, ଚାଷୀଙ୍କ ବିକାଶ କିଭଳି ହୋଇପାରିବ, ତା ସହିତ କିଭଳି ଭାଗ ଚାଷୀଙ୍କୁ ମିଳିପାରିବ ସହାୟତା। ଭାଗ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। Commission for Cost Agricultural Cost and Prices ବା ସିବିସିପିର ପୂର୍ବତନ ଅଧ୍ୟକ୍ଷ ଏହି କମିଟିର ଅଧ୍ୟକ୍ଷ ଅଛନ୍ତି। ଏହି ବୈଠକରେ ଭାଗଚାଷୀଙ୍କ ପାଇଁ ଦେଶର ସମସ୍ତ ରାଜ୍ୟରେ ଥିବା ଆଇନରେ କଣ ରହିଛି, ତାର ଅନୁଧ୍ୟାନ କରାଯିବ। ସେହିପରି ରାଜ୍ୟମାନଙ୍କରେ ଥିବା ଆଇନରେ କଣ ସଂଶୋଧନ କରାଯାଇ ପାରିବ, ନୂଆ ଆଇନରେ ଆବଶ୍ୟକତା ରହିଛି କି ନାହିଁ ଏବଂ ଦେଶରେ ଏକ ମଡେଲ ଲ୍ୟାଣ୍ଡ ଲିଜିଂ ଆକ୍ଟର ରୂପରେଖ କେମିତି ହେବ, ସେ ନେଇ ବୈଠକରେ ଆଲୋଚନା ହେବ।
ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆଇନରେ ଭାଗଚାଷୀ ରଖିହେବ ନାହିଁ। ସାଧାରଣ ଲୋକ ଭାଗଚାଷୀ ରଖିପାରିବେ ନାହିଁ। ତେଣୁ ଭାଗଚାଷୀମାନଙ୍କର କୌଣସି ସତ୍ତ୍ୱ ନାହିଁ ଆମର। ଯଦି ସତ୍ୟ ନାହିଁ, ସେ କ୍ଷେତ୍ରରେ ସେମାନେ କିପରି ସରକାରୀ ସାହାଯ୍ୟ ପାଇବେ ଏବଂ କିପରି ଋଣ ପାଇବେ? ନଚେତ ତ ସେ ମହାଜନଠୁ ବହୁତ ସୁଧ ହାରରେ ନେଇକି ଋଣ କରିବେ। ଏହି ସମସ୍ୟା ବିଷୟରେ ନିଜର ମତାମତ ରାଜ୍ୟ ସରକାର ଭାବୁଛି ନିଶ୍ଚୟ ସେଠି କମିଟି ଆଗରେ ରଖିବେ।
ଏପଟେ ଭାଗଚାଷୀଙ୍କ ସହାୟତା ନେଇ ରାଜ୍ୟ ସରକାର ଏକ ନୂଆ ଆଇନ ଆଣିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଯେଉଁଟାକି ସେୟାର କ୍ରପର୍ସ, ଭାଗ ଚାଷୀମାନଙ୍କର ଯେଉଁ ହକ୍ ସେମାନେ ପାଉନଥିଲେ। ଜମିର ଯିଏ ମାଲିକ ସିଏ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଯାହା ମିଳୁଥିଲା, ସେମାନେ ସିଏ ପାଉଥିଲେ। ଏ ବର୍ଷ ଆମେ ଗୋଟେ ଆଇନ ଆଣିବାକୁ ଚାହୁଁଛୁ, ଯେଉଁଥିରେ କି ଭାଗ ଚାଷୀମାନେ ସିଧାସଳଖ ଭାବରେ ଉପକୃତ ହେବେ with the consent of the land owner and the share cropper.
ପୂର୍ବରୁ ଭାଗଚାଷୀଙ୍କୁ ସହାୟତା ନେଇ ଅନେକ ବିବାଦ ଦେଖାଦେଇଛି। ଏପରିକି ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଛି।
ଚାଷଜନିତ କ୍ଷୟକ୍ଷତି ହେଉ କି ମରୁଡ଼ି ସହାୟତା, ଆଇନଗତ ପରିଧି ଭିତରେ ନିଜର ହକ୍ ପାଇବା ବେଳେ ସବୁବେଳେ ଅଡ଼ୁଆରେ ପଡ଼ିଛି ଚାଷୀ। ଏଭଳି ସ୍ଥିତିରେ ଆସନ୍ତା 8 ତାରିଖ ବୈଠକରେ କି ନିଷ୍କର୍ଷ ବାହାରିବ ଏବଂ ଆଇନରେ ଚାଷୀଙ୍କ ପାଇଁ କି ସୁବିଧା ରହିବ, ତାହା ହିଁ ଏବେ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ଦେବଯାନୀ ଓ ଓଙ୍କାରଙ୍କ ସହ ଥବିର ସାମଲ, ଓଟିଭି।